ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି କୁନି କୁନି ପିଲାମାନଙ୍କ ପାଇଁ ଜୀବଜଗତ ଉପରେ କିଛି ପ୍ରଶ୍ନ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ସଦାସର୍ବଦା କାନ୍ଦୁଥାଏ? କୁମ୍ଭୀର। କୁମ୍ଭୀର ସଦାସର୍ବଦା କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ, ସିଲ୍ ମାଛ କେଉଁ ଅଞ୍ଚଳରେ ଦେଖାଯାଏ? ଉତ୍ତର, ମେରୁ ଅଞ୍ଚଳରେ। ମେରୁ ଅଞ୍ଚଳରେ ସିଲ୍ ମାଛ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ତିମି କେତେ ଦିନରେ ଗର୍ଭଧାରଣ କରେ? ଉତ୍ତର, 330 ଦିନ। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥିବା ପକ୍ଷୀର ନାମ କ'ଣ? ଉତ୍ତର, କିୱି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସାପ ମଧ୍ୟରେ ସବୁଠାରୁ ବଡ଼ ସାପ କିଏ? ଉତ୍ତର, ଅଜଗର। ପରବର୍ତ୍ତୀ ପ୍ରଶ୍ନ, ହାତୀ କେତେ ଦିନରେ ଗର୍ଭଧାରଣ କରେ? ଉତ୍ତର, 660 ଦିନ। ପରବର୍ତ୍ତୀ ପ୍ରଶ୍ନ, ସରୀସୃପ କାହାକୁ କହନ୍ତି? ଉତ୍ତର, ଯେଉଁମାନେ ପେଟେଇ କରି ଯାଆନ୍ତି, ସାପ, ଝିଟିପିଟି, କୁମ୍ଭୀର, କଇଁଛ, ଗଧି। ପରବର୍ତ୍ତୀ ପ୍ରଶ୍ନ, କେତୋଟି ରାତ୍ରି ପକ୍ଷୀଙ୍କ ନାମ କୁହ? ଉତ୍ତର, ପେଚା, ବାଦୁଡ଼ି ଓ ଚେମେଣିଆ। ପରବର୍ତ୍ତୀ ପ୍ରଶ୍ନ, ପୋଷା ମାନୁଥିବା ପକ୍ଷୀ କିଏ? ଉତ୍ତର, ଶୁଆ, ଶାରୀ, ପାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ଥାଏ? ଉତ୍ତର, ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ କେଉଁ ପକ୍ଷୀ ଅଣ୍ଡା ଦିଏ? ଉତ୍ତର, କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେତୋଟି ମାଂସାଶୀ ପକ୍ଷୀଙ୍କ ନାମ କୁହ? ଉତ୍ତର, କାଉ, ଶାଗୁଣା, ଚିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂମି ଉପରେ ଦ୍ରୁତ ଗତିରେ ଉଡ଼ିପାରେ? ଉତ୍ତର, ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ବହୁତ ପ୍ରଖର? ଉତ୍ତର, ପାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତ୍ରିରେ ଭଲ ଦେଖିପାରେ? ଉତ୍ତର, ପେଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କଥା କହିପାରେ? ଉତ୍ତର, ଶୁଆ ଏବଂ ଶାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମେଘକୁ ଦେଖିଲେ ନାଚେ? ଉତ୍ତର, ମୟୂର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତଳମୁହାଁ କରି ତାର ବସା ତିଆରି କରେ? ଉତ୍ତର, ବାୟା ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ପେଟ ଭିତରେ ଥିବା ଥଳିରେ ନିଜ ଛୁଆ ରଖି ଚରାବୁଲା କରୁଥିବା ପଶୁଟି କିଏ? ଉତ୍ତର, କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ମାଛ କିପରି ଶ୍ୱାସକ୍ରିୟା କରିଥାଏ? ଉତ୍ତର, ଗାଲି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଉତ୍ତର, ରାଣୀ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଉତ୍ତର, ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଦାନ୍ତର ମୂଲ୍ୟ ଅଧିକ? ଉତ୍ତର, ହାତୀ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନେ କିପରି ଖାଦ୍ୟ ଖାଆନ୍ତି? ଉତ୍ତର, ଗିଳି କରି। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ଅଣ୍ଡା କେତେ ଦିନରେ ଫୁଟି ଛୁଆ ହୋଇଥାଏ? ଉତ୍ତର, 21 ଦିନରେ। ପରବର୍ତ୍ତୀ ପ୍ରଶ୍ନ, ସାପ ପହଁରି ପାରନ୍ତି କି? ଉତ୍ତର, ହଁ, ପହଁରି ପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରଜୀବୀ କାହାକୁ କହନ୍ତି? ଉତ୍ତର, ଯେଉଁ ଜୀବ ବଞ୍ଚିବା ପାଇଁ ଅନ୍ୟ ଉପରେ ଆଶ୍ରା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠି କୁମ୍ଭୀର ଚାଷ କରାଯାଏ? ଉତ୍ତର, ଭିତରକନିକା, ଯାହାକି ଟିକରପଡ଼ାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କାହାର ଲୋମରୁ ଗରମ ପୋଷାକ ତିଆରି ହୁଏ? ଉତ୍ତର, ମେଣ୍ଢା।
ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀ ଆଶ୍ରୟସ୍ଥଳୀ ଭାବେ ଓଡ଼ିଶାର କେଉଁ ସ୍ଥାନକୁ ଘୋଷଣା କରାଯାଇଛି? ଉତ୍ତର ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗାଈ ଦିନକୁ କେତେ ଗୋବର ଦେଇଥାଏ? ଉତ୍ତର ପ୍ରାୟ 10 କେଜି। ପରବର୍ତ୍ତୀ ପ୍ରଶ୍ନ, ରେଶମ ପୋକ କେଉଁ ଗଛର ପତ୍ର ଖାଇ ବଞ୍ଚିଥାଏ? ଉତ୍ତର ତୁତ ଗଛ। ପରବର୍ତ୍ତୀ ପ୍ରଶ୍ନ, ମାଟିକୁ ଛୁଉଁନଥିବା ପକ୍ଷୀ କିଏ? ଉତ୍ତର ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଆମର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ମୟୂର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିଆ ପଶୁ କିଏ? ଉତ୍ତର ସିମ୍ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ? ଉତ୍ତର ବାଦୁଡ଼ି ଓ ଚେମେଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଓଜନର ପ୍ରାୟ 50 ଗୁଣ ଓଜନର ଜିନିଷ ବୋହି ନେଇପାରେ? ଉତ୍ତର ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ମାଂସ ଖାଉଥିବା କୀଟ କିଏ? ଉତ୍ତର ବୁଢ଼ିଆଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାଘ ଗଛ ଚଢ଼ିପାରେ ଓ ପାଣିରେ ପହଁରିପାରେ? ଉତ୍ତର ଚିତାବାଘ ଏବଂ ଜାଗୁଆର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଭଳି ଦେଖାଯାଉଥିବା ବୃହତ୍ ମାଙ୍କଡ଼ କିଏ? ଉତ୍ତର ଗରିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଥଣ୍ଟ ନାଲିଆ? ଉତ୍ତର ଶୁଆ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଧଳା ପକ୍ଷୀର ନାମ କୁହ? ଉତ୍ତର ବଗ, ପାରା, ହଂସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆମକୁ ସକାଳୁ ରାବ କରି ନିଦରୁ ଉଠାଇଥାନ୍ତି? ଉତ୍ତର କାଉ ଓ କୁକୁଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ଭାବରେ ବ୍ୟବହାର କରେ? ଉତ୍ତର ହରିଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଘର ଜଗିବା କାମ କରନ୍ତି? ଉତ୍ତର କୁକୁର। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିରେ କେଉଁ ପଶୁ ଅଧିକ ଦେଖାଯାଆନ୍ତି? ଉତ୍ତର ଓଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମର ଜାତୀୟ ପଶୁ କିଏ? ଉତ୍ତର ବାଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡିରା ମଇଁଷିକୁ କ'ଣ କୁହନ୍ତି? ଉତ୍ତର ପଣ୍ଡା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପତଙ୍ଗ ରକ୍ତ ପିଇ ବଞ୍ଚେ? ଉତ୍ତର ମଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫୁଲରୁ କିଏ ରସ ସଂଗ୍ରହ କରେ? ଉତ୍ତର ପ୍ରଜାପତି, ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ପରିଶ୍ରମୀ କୀଟ କିଏ? ଉତ୍ତର ପିମ୍ପୁଡ଼ି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପତଙ୍ଗ ରୋଗର କାରଣ ଅଟନ୍ତି? ଉତ୍ତର ମଶା ଓ ମାଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତଙ୍ଗକୁ ଫସଲର ଶତ୍ରୁ ବୋଲି କୁହନ୍ତି? ଉତ୍ତର ପଙ୍ଗପାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଦୂରରୁ ବାସ୍ନା ଜାଣିପାରେ? ଉତ୍ତର ପିମ୍ପୁଡ଼ି। କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଉତ୍ତର ପ୍ରଜାପତି। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ? ଉତ୍ତର ମାଇ ଏନୋଫିଲିସ୍ ମଶା। ଦେଖିବା ପ୍ରଶ୍ନ, ସବୁଠାରୁ ବଡ଼ ଜଳଚର ପ୍ରାଣୀ କିଏ? ଉତ୍ତର ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତା କେଉଁ ଜୀବଠାରୁ ସଂଗୃହୀତ ହୁଏ? ଉତ୍ତର ଶାମୁକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳଚର ପ୍ରାଣୀର ଦୁଇଟି ମୁଣ୍ଡ? ଉତ୍ତର ଜୋକ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତିର ପ୍ରାଣୀଙ୍କର ରକ୍ତ ନଥାଏ? ଉତ୍ତର, କୀଟ ବା ପୋକ ଜାତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଉତ୍ତର, ପାଣି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କିଏ ପାଣି ନ ପିଇ ବଞ୍ଚିପାରେ? ଉତ୍ତର, ଓଟ। ପରବର୍ତ୍ତୀ ପ୍ରଶ୍ନ, କିଏ ବହିଯାଉଥିବା ପାଣି ପିଏ ନାହିଁ? ଉତ୍ତର, ମେଣ୍ଢା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଭାରବାହୀ ପଶୁର ନାମ କୁହ। ଉତ୍ତର, ଗଧ ଏବଂ ଓଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମ୍ବେ ନାହିଁ? ଉତ୍ତର, ଚମ୍ପା ଫୁଲ। ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।